ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବିପରୀତ ଶବ୍ଦ ବିଷୟରେ ପଢ଼ିବା। ବିପରୀତ ଶବ୍ଦ ଏପରି ଏକ ଶବ୍ଦ ଯୋଡ଼ା ଯାହା ମଧ୍ୟରେ ସମ୍ପର୍କ ଥାଏ, କିନ୍ତୁ ସେମାନଙ୍କ ଅର୍ଥ ଅଲଗା। ଚାଲ ପିଲାମାନେ, କେତେ ଗୁଡ଼ିଏ ବିପରୀତ ଶବ୍ଦ ବିଷୟରେ ଆମେ ଜାଣିବା। ଦେଖ, ହସିବା। ହସିବାର ବିପରୀତ କ'ଣ ହେଇପାରେ? କାନ୍ଦିବା। ହସିବାର ବିପରୀତ କ'ଣ ହେବ? କାନ୍ଦିବା। ପରେ ଅନ୍ୟ ଶବ୍ଦ ଦେଖିବା। ଏବେ ଦେଖ, ସୁଖ। ସୁଖର ବିପରୀତ କ'ଣ ହେଇପାରେ? ଦୁଃଖ। ସୁଖର ବିପରୀତ ଶବ୍ଦ ଦୁଃଖ। ଏବେ ଦେଖ, ଦିନ। ଦିନର କ'ଣ ହେଇପାରେ କହିଲ? ଦିନର ହେବ ରାତି। ଦିନର ବିପରୀତ ଶବ୍ଦ ରାତି। ଖରା। ଖରାର ବିପରୀତ କ'ଣ ହେବ? ବର୍ଷା। ଖରାର ବିପରୀତ ଶବ୍ଦ ହେବ ବର୍ଷା। ଦେଖ, ଜଳର କଠିନ ଅବସ୍ଥା ଏଇଟା। କଠିନର କ'ଣ ହେବ? ତରଳ। କଠିନର ବିପରୀତ ଶବ୍ଦ ହେବ ତରଳ। ଏବେ ଦେଖ, ମୂଷା ଗୋଟେ କିପରି ଯିବ? ଛୋଟ ଯିବ। ଛୋଟର କ'ଣ ହେଇପାରେ? ହଁ, ଛୋଟର ହେବ ବଡ଼। ଛୋଟର ବିପରୀତ ଶବ୍ଦ ହେବ ବଡ଼। ଏବେ ଦେଖ, ବାକ୍ସକୁ ଦେଖ। ବାକ୍ସ ଗୋଟେ ଭାରି ଜିନିଷ। ଭାରିର କ'ଣ ହେବ? ହାଲୁକା। କଣ୍ଢେଇ ଗୋଟେ ହାଲୁକା ଜିନିଷ, ତ ଭାରିର ହେବ ହାଲୁକା। ଏବେ ଦେଖ, ଯିବା। ଯିବାର ବିପରୀତ କ'ଣ ହେଇପାରେ କହିଲ? ଯିବାର ହେବ ଆସିବା। ହଁ, ତ ପିଲାମାନେ, ତୁମେ ତ କେତେ ଗୁଡ଼ିଏ ବିପରୀତ ଶବ୍ଦ ବିଷୟରେ ଜାଣିଲ। ତୁମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦିଆହେଉଛି। ସେହି କାର୍ଯ୍ୟଫର୍ଦ୍ଦକୁ ତୁମେ ତୁମ ଖାତାରେ କରିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।